ସୋଲୋ ଡେଟ୍ରେ ମୁଁ କହିବାକୁ ଗଲେ ଆସିଛି ଫାର୍ଷ୍ଟ ଟାଇମ୍। ବେଳେବେଳେ ଆସିକି ଏକୁଟିଆ ଏକୁଟିଆ ଏମିତି ଟାଇମ୍ ସ୍ପେଣ୍ଡ କରିବା କଥା ନିଜ ସହିତ। ଏକେଲା ଆସିକି ମୁଭି ଦେଖିବାର ମଜା ହିଁ କିଛି ଅଲଗା style.
तो चलिए शुरू करते हैं।
Hello everyone, welcome back to my GK Sali vlogs. ତ ଆଜି ଆପଣ ସମସ୍ତେ ମୋତେ ଦେଖୁଛନ୍ତି, ମତଲବ ସମସ୍ତେ ସହିତ ମିଶିକି ବୁଲିବାର, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏକେଲା ଆସିଛି।
अच्छा, ठीक है, ठीक है।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏକେଲା ଆସିଛି ସୋଲୋ ଟ୍ରିପ୍, ସରି, ଟ୍ରିପ୍ ତ ନୁହଁ, ବାକି ଏମିତି ବାସ୍ ମୁଭି ବଗେରା ଦେଖା ଦେଖି କରିବାକୁ ଆସିଛି ଆଣ୍ଡ ଡେ ଢେଙ୍କାନାଳକୁ ଆସିଛି। ଷ୍ଟାର୍ଟିଂରୁ ଘରଠୁ ବ୍ଲଗ୍ କରିପାରିଲିନି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ଅବିକା ଆସିକି ପହଞ୍ଚିଲି। ବାକି ଆଗକୁ ସବୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଏକେଲା ଫାର୍ଷ୍ଟ ଟାଇମ୍ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି, ବଟ୍ ମ୍ୟାନେଜ୍ କରିଦେବି, ମୁଁ ସବୁ କିଛି ମ୍ୟାନେଜ୍ କରିପାରେ। ସେପଟେ ବାଟ ବନ୍ଦ ଥିଲା, ସେଥିପାଇଁ ଏପଟେ ଲିଫ୍ଟ ପଟେ, ମତଲବ ପାର୍କିଂ ପଟେ ଆମକୁ ଆସିବାକୁ ପଡ଼ୁଛି, ମତଲବ ମୋତେ ଆସିବାକୁ ପଡ଼ୁଛି। ଓହୋ, ତ ଏକଲା ତ ଆସିଛି, ନର୍ଭସ୍ ତ ବହୁତ ଫିଲ୍ ହେଉଛି। ଆଣ୍ଡ ତ ଆମେ ଆସିକି ଅବିକା ତ ମତଲବ ମୁଁ ତ ଅବିକା ଆସିକି ମୁଁ ଏକୁଟିଆ ପହଞ୍ଚିଛି। ମାନେ ସିରିୟସଲି ଲାଗୁଛି ମଲ୍ରେ ମତଲବ କେହି ନାହାନ୍ତି। ଏକେଲା ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ସିରିୟସଲି ମତଲବ କେହି ବି ନାହାନ୍ତି।
मरना तेरे को डर नहीं लगता?
ମୁଁ ଆସିକି ପହଞ୍ଚିଯାଇଛି ଆଇନକ୍ସରେ। ଅବିକା ମୁଁ ମୁଭି ଦେଖିବି ସ୍ତ୍ରୀ 2। ଆପଣ ଶୁଣିକି ସକ୍ ହେଉଥିବେ କି ଆଉ ଏତେ ଦିନ ପରେ କ'ଣ, ମୁଁ ତ ଦେଖିନଥିଲି ନା, ସେଥିପାଇଁକି ମୁଁ ଦେଖିବାକୁ ଆସିଛି। ଗୋଟେ ବେଳେବେଳେ ଆସିକି ଏକୁଟିଆ ଏକୁଟିଆ ଏମିତି ଟାଇମ୍ ସ୍ପେଣ୍ଡ କରିବା କଥା ନିଜ ସହିତ। ସୋ ତ ଆମେ ଏଣ୍ଟ୍ରି, ମାନେ ମତଲବ ମୁଁ ଏଣ୍ଟ୍ରି କରିଦେଇଛି ଏବେ ମୁଭି ଦେଖିବାକୁ। ଏକୁଟିଆ ତ ଆସିଛି ସୋଲୋ ଡେଟ୍। ତ ମୁଭି ତ ଷ୍ଟାର୍ଟ ହେବ ଆଉ ଟିକେ ପରେ। ଅବିକା ଇଣ୍ଟରଭାଲ୍ ଚାଲିଥିଲା, ସରି, ଇଣ୍ଟରଭାଲ୍ ଚାଲିଛି।
अरे, कहना क्या चाहते हो?
ସାୟଦ ଷ୍ଟାର୍ଟ ବି ହେଇଯିବଣି, ମୁଁ ବହୁତ ଟାଇମ୍ ହେଲା ଆସିକି ବାହାରେ ଅଛି। ଯାଉଛି ଭିତରକୁ। ଏକେଲା ଆସିକି ମୁଭି ଦେଖିବାର ମଜା ହିଁ କିଛି ଅଲଗା ସାୟଦ। ମୋତେ ତ ଭଲ ଲାଗୁଛି ଏକୁଟିଆ ଆସିକି ବସିବାକୁ ଏଠି। ଆଣ୍ଡ ତ ମୁଭି ତ ଫିଲହାଲ ସରିଗଲା, ମୁଭି ତ ଫିଲହାଲ ସରିଗଲା। ସୋଲୋ ଡେଟ୍ ବଢ଼ିଆ ହେଇଥାଏ ଆକ୍ଚୁଆଲି, ସିରିୟସଲି। ଆଣ୍ଡ ଯାଉଛି, ଯିବୁ ଦେଖିବା କୁଆଡ଼େ ସବୁ ମଲ୍ ବଗେରା ବୁଲାବୁଲି କରିବୁ, ଦେନ୍ ଦେଖିବା କ'ଣ ହେଉଛି। ତ ମୋର ତ ଅଧା ଅଧି ବୁଲାବୁଲି ସବୁ ମତଲବ ଜୁଡ଼ିଓ ଯାଇକି ଆସିଲି ଅବିକା। ବାକି ଦେଖିବା ପାଣ୍ଟାଲୁନ୍ସ ବଗେରା ଯିବି, କେତେ କୁଆଡ଼େ ସବୁ ଯିବାର ଅଛି। ଆଣ୍ଡ ତାପରେ କିଛି କିଣାକିଣି କରିକି, ମତଲବ କିଛି ଖାଇ ଦେଇକି ତାପରେ ବାହାରି ପଡ଼ିବି ଘରକୁ। ଆଉ ମତଲବ ଫାର୍ଷ୍ଟ ଟାଇମ୍ ପାଇଁ ସୋଲୋ ଟ୍ରିପ୍, ମତଲବ ଏକୁଟିଆ, ମତଲବ ସୋଲୋ ଡେଟ୍ କହିବାକୁ ଗଲେ। ସୋଲୋ ଡେଟ୍ରେ ମୁଁ କହିବାକୁ ଗଲେ ଆସିଛି ଫାର୍ଷ୍ଟ ଟାଇମ୍। ଏକୁଟିଆ ବୁଲିବାର ମଜା ହିଁ କିଛି ଅଲଗା। ତଥାପି ତ ମୁଁ ତ ଅବିକା ଫୁଡ଼୍ କୋର୍ଟକୁ ପଳେଇ ଆସିଥିଲି ଆଣ୍ଡ ଆମର ଏଠି ଖାଇବା ପଳେଇ ଆସିଛି। ତାପରେ କୁଆଡ଼େ ଯିବା? ଏଇ ଚାରିଟା ଯାକ ବର୍ଗର ମୁଁ ଏକୁଟିଆ ଖାଇବି, ଏ ଚାରିଟା ଯାକ କୋଲ୍ଡ ଡ୍ରିଙ୍କ ବି ମୁଁ ଏକୁଟିଆ ପିଇବି।
भाईजान, कुछ ज्यादा नहीं हो गया ये? मतलब।
ତ ଫାଇନାଲି ବୁଲାବୁଲି ସବୁ ଖତମ ହେଇଗଲା। ବେଶୀ ଭିଡ଼ିଓ ବଗେରା ନେଇପାରିଲିନି, କାହିଁକିନା ଏକୁଟିଆ ଆସିଛି, କେତେ ଭିଡ଼ିଓ ନେବି? ଅଳ୍ପ କିଛି ଭିଡ଼ିଓ ନେଇଛି। ବାକି ଅବିକା ଯାଉଛି ଘରକୁ, ବସ୍ ଷ୍ଟାଣ୍ଡ ଯିବି, ବସ୍ ଷ୍ଟାଣ୍ଡରୁ ଯିବି ଘରକୁ।
2 hours later.
ତ ଆଜି ତ ଯାଇଥିଲି ଏକୁଟିଆ ମୁଁ ବୁଲିବାକୁ, ମତଲବ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି ଯାଉଛି ଏକୁଟିଆ ବୁଲିବାକୁ। ଆଣ୍ଡ ମୁଁ ବି ଦେଖିଲି, ଦେନ୍ ଖିଆପିଆ କଲି, ତାପରେ ଘରକୁ ଆସିଲି। ମତଲବ ବହୁତ ହି ଟାୟାର୍ଡ଼ ଆଜି ଲାଗୁଛି, ମତଲବ ଏତେ ଟାୟାର୍ଡ଼ ମୁଁ ଏତେ କୁଆଡ଼େ ବୁଲିବାକୁ ଯାଏ, ଏତେ ବୁଲାବୁଲି, ଏତେ ସବୁ, ମତଲବ କେତେବେଳେ ହିଁ ମୋତେ ଏତେ ଟାୟାର୍ଡ଼ ଲାଗେନି, ବଟ୍ ଆଜି କ'ଣ ପାଇଁ ମୁଁ ନିଜେ ବି ଜାଣିନି, ଆଜି ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ବାକି ଘରକୁ କେତେବେଳୁ ଆସିଲିଣି, ମତଲବ 2:30, 2:30, 2:45ରେ ମୁଁ ଆସିକି ଘରେ ପହଞ୍ଚିଲି। ବାକି ମୁଁ ତାପରଠୁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା।
ଫୋନ୍ ଚାର୍ଜ ନଥିଲା, ଫଟୋ ଏଡ଼ିଟିଂ ଟିକେ କଲି, ତାପରେ ସରିଲା। ଆଉ ତ ଅବିକା ମୋ ଭିଡ଼ିଓଟା ମୋର ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା।